ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାରେ ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ପାଠ ସେଇ ମୋ ପ୍ରିୟ ଜନମ ଭୂଇଁ କବିତାଟି ଆବୃତ୍ତି କରିବା। ଆଚ୍ଛା ପିଲାମାନେ, କହିଲ ଦେଖି, ସେହି ମୋ ପ୍ରିୟ ଜନମ ଭୂଇଁ। ଜନମ ଭୂଇଁ ଅର୍ଥାତ୍ ଆମେ ଯେଉଁଠାରେ ଜନ୍ମ ହୋଇଛୁ, ଗାଁରେ ହେଉ ବା ସହରରେ ହେଉ, ଯେଉଁଠି ଆମେ ଜନ୍ମ ହୋଇଛୁ ସେହି ହେଉଛି ଆମର ଜନ୍ମଭୂଇଁ। ସେହି ମୋ ପ୍ରିୟ ଜନ୍ମଭୂଇଁ, ପ୍ରିୟ ଅର୍ଥାତ ଆମେ ଯାହାକୁ ଭଲ ପାଉ। ତାହାହେଲେ ସେଇ ମୋ ପ୍ରିୟ ଜନ୍ମଭୂଇଁ କବିତାଟିକୁ ଆବୃତ୍ତି କରିବା, ତାପରେ ଏହାକୁ ବୁଝିବା। ଏବେ ମୁଁ କବିତାଟିକୁ ଆବୃତ୍ତି କରୁଛି, ମନ ଦେଇ ଶୁଣ।
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗର ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ।
ତେବେ ପିଲାମାନେ, କବିତାଟିକୁ ଶୁଣିଲ ତ? ତୁମକୁ ଭଲ ଲାଗିଲା ନା? ତୁମେମାନେ ବାରମ୍ବାର ଗାଇ ମନେ ରଖିବାକୁ ଚେଷ୍ଟା କରିବ। ଏବେ ଆମେ ଏହି କବିତାଟିର ପଦେ ପଦେ ବୁଝିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଆମର ଦେଶର ନାମ କ'ଣ ପିଲାମାନେ, ତୁମେ ଜାଣିଛ ନା? ନା, ଆମ ଦେଶର ନାମ ଭାରତବର୍ଷ। ଆମେ ତାହେଲେ ଭାରତବର୍ଷରେ ଜନ୍ମ ହୋଇଛେ। ଯାହାର କୋଳେ ବଢ଼ୁଛି ମୁହିଁ, ଅର୍ଥାତ୍ ଆମେ କାହାର କୋଳରେ ବଢ଼ୁଛୁ ନା ଆମେ ଭାରତର କୋଳରେ ବଢ଼ୁଛୁ। ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଜନନୀ ହେଉଛି ମା। ମା ପରି ଆମକୁ ଯିଏ ପାଳୁଛି, ମା ଯେପରି ଆମର ଅଳି ଅର୍ଦ୍ଦଳି ସହୁଛି, ସେହିପରି ଜନ୍ମମାଟି ମଧ୍ୟ ଆମକୁ ପାଳନ କରୁଛି। ଜନମ ମଧ୍ୟ ମା ପରି ପାଳନ କରୁଛି। ସେଇ ତ ମୋର ଜନମ ଭୂଇଁ। ସେଇ ତ ଅର୍ଥାତ୍ ତାହେଲେ ଭାରତ ଦେଶ ହେଉଛି ତୁମର ଜନ୍ମଭୂଇଁ। ଭାରତରେ କିଏ ଗାଁରେ ତ କିଏ ସହରରେ ଜନ୍ମ ହୋଇଛ। ଏବେ ଆମେ ଦ୍ୱିତୀୟ ପଦଟିକୁ ବୋଲିବା। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ।
ଆମେ କେତୋଟି ଅର୍ଥ ଜାଣିବା। ଗହନ ବନ ଅର୍ଥାତ୍ ଗହଳିଆ ଜଙ୍ଗଲ, ଶ୍ୟାମଳ ସବୁଜ, ତରୁ ଗଛ, ଶୋହେ ଶୋଭା ପାଏ। ଗହନ ବନ ଶ୍ୟାମଳ ତରୁ ଅର୍ଥାତ୍ ଗହଳିଆ ଜଙ୍ଗଲ, ଶ୍ୟାମଳ ତରୁ ଅର୍ଥାତ୍ ସବୁଜ ଗଛ, ଗହଳ ଲତା ଦେହେ ତା ଶୋହେ, ଗହଳିଆ ଲତା ଗୁଡ଼ିକ ତା ଶରୀରଟି ଶୋହେ ଅର୍ଥାତ୍ ଶୋଭା ପାଉଛି। କାହା ଦେହରେ ଶୋଭା ପାଉଛି ନା ମାଟି ମା ଅର୍ଥାତ୍ ଜନ୍ମଭୂମି ଦେହରେ ଶୋଭା ପାଉଛି। ଗହଳିଆ ଜଙ୍ଗଲ, ସବୁଜ ଗଛ, ଗହଳିଆ ଲତା ତା ଦେହରେ ମାଡ଼ି ହୋଇ ସବୁଜିମାରେ ପରିପୂର୍ଣ୍ଣ ହୋଇଥାଏ। କିଏ ପରିପୂର୍ଣ୍ଣ ହୋଇଥାଏ ନା ମାଟି ମା ଆମର ସବୁଜିମାରେ ପରିପୂର୍ଣ୍ଣ ହୋଇଥାଏ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଡାଳରୁ ଡାଳ ଅର୍ଥାତ୍ ଏ ଡାଳରୁ ସେ ଡାଳକୁ ବିହଙ୍ଗ ଅର୍ଥାତ୍ ପକ୍ଷୀ, ପକ୍ଷୀମାନେ ଉଡ଼ି ବୁଲନ୍ତି। ମଧୁର ଗାନେ ପରାଣ ମୋହେ ଅର୍ଥାତ୍ ମଧୁର ଗାନେ ସୁନ୍ଦର ଗୀତ ଗାଇ ପକ୍ଷୀମାନଙ୍କର ରାବ ଗୁଡ଼ିକ ବହୁତ ସୁନ୍ଦର ହୋଇଥାଏ। ପରାଣ ଅର୍ଥାତ୍ ପ୍ରାଣ, ପ୍ରାଣକୁ ମୋହିତ କରିଥାଏ। ପକ୍ଷୀମାନଙ୍କର ରାବ ଗୁଡ଼ିକ ପ୍ରାଣକୁ ମୋହିତ କରିଥାଏ। ହେଲା। ଏବେ ପିଲାମାନେ ତୃତୀୟ ପଙ୍କ୍ତିଟିକୁ ଗାଇବା। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତାରକା ମେଳେ ଆକାଶେ ତାର, ଆକାଶରେ ତାରକାମାନଙ୍କୁ ତୁମେମାନେ ଦେଖିଥିବ। ସେହି ତାରକା ମେଳରେ ଜୋଛନା ଢାଳେ ବିମଳ ଶଶୀ ଅର୍ଥାତ୍ ଶଶୀ ହେଉଛି ଚନ୍ଦ୍ର, ବିମଳ ହେଉଛି ଉଜ୍ଜ୍ୱଳ ବା ସଫା, ଜୋଛନା ହେଉଛି କିରଣ, କିରଣ ପ୍ରଦାନ କରେ। ମାନେ ଆକାଶରେ ତାରକା ମେଳରେ ଚନ୍ଦ୍ରଟି ତାର କିରଣରେ ଧରଣୀକୁ ଆଲୋକିତ କରିଥାଏ। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଏଠାରେ କୁସୁମ ହେଉଛି ଫୁଲ। ଗୋଟିକି ଗୋଟି ଫୁଲ ଫୁଟି ତାର କୋଳରେ ହସି ଉଠନ୍ତି। କାହାର କୋଳରେ ନା ମାଟି ମା କୋଳରେ। ଧରଣୀ ମା କୋଳରେ ବିଭିନ୍ନ ଋତୁରେ ବିଭିନ୍ନ ଫୁଲ ଫୁଟି ମାଟି ମା ଆମର ଶୋଭା ପାଇଥାଏ। ପରବର୍ତ୍ତୀ ପଙ୍କ୍ତିଟିକୁ ପଢ଼ିବା। ସାଗରେ ନୀଳ ଲହରୀମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗି ତାର ଦେହଟି ଛୁଏଁ। ସାଗରେ ନୀଳ ଲହରୀମାଳ ନାଚି ନାଚି ତା ଚରଣ ଧୁଏ। ସାଗର ଅର୍ଥାତ୍ ସମୁଦ୍ର। ସମୁଦ୍ର ଦେଖିଛ ନା ପିଲେ? ସମୁଦ୍ରରେ ଯେଉଁ ଲହରୀମାଳ ଅର୍ଥାତ୍ ଲହରୀ ହେଉଛି ଢେଉ। ଢେଉ ଦେଖୁଛ ନା? ନାଚି ନାଚିକା ତା ଚରଣ ଧୁଏ, ଅର୍ଥାତ୍ ଲହରୀ ମାଳ ଗୁଡ଼ିକ ନାଚି ନାଚି ଆସି ତା ପାଦକୁ ଧୋଇଦିଅ। ବୁଝିଲ ନା ପିଲେ? ଖେଳି ଖେଳିକା ଝରଣା କେତେ ସରାଗି ତାର ଦେହଟି ଛୁଏଁ। ଖେଳି ଖେଳିକା ଝରଣା କେତେ, ପିଲାମାନେ ଝରଣା ଦେଖିଥିବ, ଝରଣା କେମିତି ପାହାଡ଼ରୁ ଝରି ଆସିଥାଏ। ଝରଣାର ଜଳ ଗୁଡ଼ିକ ଖେଳି ଖେଳି ଆସି ମାଟି ମାଆର ଦେହକୁ ଛୁଇଁ ଦେଇଥାଏ, ଅର୍ଥାତ୍ ଶ୍ରଦ୍ଧାର ସହ ବା ଆଗ୍ରହର ସହିତ ଦେହକୁ ଛୁଇଁ ଦେଇଥାଏ। ପିଲାମାନେ, ଆଜି ଏତିକି ପଢ଼ିଥିବା, ପୁଣି ପରବର୍ତ୍ତୀ କାଳାଂଶରେ ବାକି ରହିଯାଇଥିବା ପଦଗୁଡ଼ିକୁ ବୁଝିବା। ପିଲାମାନେ, ଆଜିର ଘର କାମରେ ତୁମେମାନେ ଏହି କବିତାଟିକୁ ଭଲ ଭାବରେ ଆବୃତ୍ତି କରିବ, ପୁଣି ଦେଖି ଦେଖି ଖାତାରେ ଏହାକୁ ଲେଖିବ। ରହୁଛି, ଧନ୍ୟବାଦ।